ଡିଜି ପୋଲିସ, ଓଡ଼ିଶା ସରକାର କ'ଣ ପାଇଁ ଏମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି? କ'ଣ ପାଇଁ ଏମାନଙ୍କୁ ଛାଡ଼ି ଦେଉଛନ୍ତି? କେତେ ପୈଲମାନ ଟୋକାଟା, ତାକୁ ପୁଣି କି କଲବଲ କରି ଗୋଇଠା ମାରି ତା ହାତ ଗୋଡ଼ ବାନ୍ଧି ବାଉଁଶରେ ଯେମିତି ଛେଳି ମେଣ୍ଢା କାଟିଲା ବେଳକୁ ନେଲା ବେଳେ ଯେମିତି କରନ୍ତି, ସେମିତି ନେଉଛନ୍ତି। ପୁଣି କେତେ 40-45 ଡିଗ୍ରୀ ଟେମ୍ପରେଚରରେ ପୋଲିସ ବାଲା ଆମ୍ବୁଲାନ୍ସରେ ପିସିଆରରେ ବସିକି ହସି ହସି ମସିକି ଗଡ଼ିଲା ବେଳେ ତାକୁ ନେଉଛନ୍ତି ଗୋଟେ କ୍ୟାଣ୍ଟରରେ, ଖୋଲା କ୍ୟାଣ୍ଟରରେ। ସେଠି ଗୋଟେ ବୋର୍ଡ଼ ବି ପଡ଼ିନି। କ'ଣ କ'ଣ ଏ ଦେଶରେ ଚାଲିଛି? ଇଏ ସେଇ ସ୍ୱାଧୀନ ଗଣତାନ୍ତ୍ରିକ ଭାରତର ଗୋଟେ ଅଂଶ ତ? ବୋଧହୁଏ ମହାଭାରତରେ ଅଭିମନ୍ୟୁକୁ ଏମିତି ମାରିନଥିବେ। ସୌମ୍ୟ କ'ଣ ନ୍ୟାୟ ପାଇବ? ମୁଁ ଆଜି ଜୋର ଦେଇ କହୁଛି।
ନମସ୍କାର, ମୁଁ ରୋନି ସ୍ୱାଗତ କରୁଛି ଆପଣଙ୍କୁ SDTV ଓଡ଼ିଆକୁ। ଆମ ସହିତ ଅଛନ୍ତି ଆଜି ଜଣେ ବିଏମ୍ସିର ଏକ୍ସ କାଉନସିଲର, ଆଉ ସେ ଜଣେ କାଉନସିଲର ପରେ ଆଗ ସେ ହେଉଛନ୍ତି ମା ଜଣେ। ସୌମ୍ୟଙ୍କ କେସ୍ ତ ଏବେ ଆପଣମାନେ ଜାଣିଥିବେ, ତାଙ୍କ କେସ୍ ସେ ନ୍ୟାୟ ଯାଏଁ ପାଇପାରିନାହାନ୍ତି। ତ ମ୍ୟାଡ଼ାମ୍ ଚାହିଁଲେ କିଛି ଗୋଟେ କହିବା ପାଇଁ, ତ ଆମେ ଆସିଛୁ ତାଙ୍କ ପାଖକୁ। ତ ଚାଲନ୍ତୁ ଶୁଣିବା ମା, ତାଙ୍କ ମାଆର ହୃଦୟ କ'ଣ କହୁଛି।
ଏଇ ଆପଣଙ୍କର ଚ୍ୟାନେଲକୁ, ଏସ୍ ଜି ଚ୍ୟାନେଲକୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ମଧ୍ୟ। ଆପଣ ସମାଜର ଏଭଳି ଏକ ଘଟଣାକୁ ଆପଣଙ୍କ ପର୍ଦ୍ଦା ଉପରକୁ ନେଇଛନ୍ତି। 3-4 ଦିନ ହେଇଗଲାଣି, social media, news paper, TV ଏସବୁଥିରୁ ସେ ଭିଜୁଆଲ୍ ସବୁ ଦେଖିଲା ପରେ ମୋ ଆତ୍ମା କାନ୍ଦି ଉଠିଛି। ପ୍ରକୃତରେ ମୁଁ ସେ ପିଲାର ଜନ୍ମଦାତ୍ରୀ ନହେଲେ ମଧ୍ୟ, ମୁଁ ସେ ପିଲାକୁ ଜନ୍ମ ନ ଦେଇଥିଲେ ମଧ୍ୟ, ମୋ ଛାତି ଭିତରଟା କୋରି ହେଇଯାଉଛି, ମୋ ଆଖିରେ ଲୁହ ଆସିଯାଉଛି। ପ୍ରକୃତରେ କେବଳ କାନ୍ଦିଲେ, କୋହଭରା ଆଖିରେ ଏସବୁ ବଖାଣି ବସିଲେ କିଛି ହେବ ନାହିଁ। ମୁଁ ନିଜ ଆଡ଼ୁ ମୁଁ ଆଜି ଅସୁସ୍ଥ ଥାଇକି ମଧ୍ୟ ମୁଁ 2-3 ଜଣ ସାମ୍ବାଦିକଙ୍କୁ ଡାକିଥିଲି ଏ ବିଷୟରେ କହିବା ପାଇଁ। ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ଦେଖୁଛନ୍ତି, ଆପଣମାନେ ବି ଥରେ ବିଚାର କରନ୍ତୁ। କେଡ଼େ ବଡ଼ ଗଜା ଟୋକା, ଆମ ସୈନ୍ୟବାହିନୀର ସେ ଯୋଗ ଦେଇଥିଲେ ଗୋଟେ ବଡ଼ ଆସେଟ୍ ହେଇଥାନ୍ତା। କେତେ ପୈଲମାନ ଟୋକାଟା, ତାକୁ ପୁଣି କି କଲବଲ କରି ଗୋଇଠା ମାରି ତା ହାତ ଗୋଡ଼ ବାନ୍ଧି ବାଉଁଶରେ ଯେମିତି ଛେଳି ମେଣ୍ଢା କାଟିଲା ବେଳକୁ ନେଲା ବେଳେ ଯେମିତି କରନ୍ତି, ସେମିତି ନେଉଛନ୍ତି। ପୁଣି କେତେ 40-45 ଡିଗ୍ରୀ ଟେମ୍ପରେଚରରେ ପୋଲିସ ବାଲା ଆମ୍ବୁଲାନ୍ସରେ ପିସିଆରରେ ବସିକି ହସି ହସି ମସିକି ଗଡ଼ିଲା ବେଳେ ତାକୁ ନେଉଛନ୍ତି ଗୋଟେ କ୍ୟାଣ୍ଟରରେ, ଖୋଲା କ୍ୟାଣ୍ଟରରେ। ସେଠି ଗୋଟେ ବୋର୍ଡ଼ ବି ପଡ଼ିନି। କୁହନ୍ତୁ ତ ଆପଣମାନେ, କେମିତି ଜଣେ ପିଲା ବଞ୍ଚିପାରିବ? ତେବେ ବି ତାକୁ ବୋହିକି ନେଲା ବେଳେ ବାଉଁଶରେ ତାକୁ ଗୋଇଠା ମାରୁଥାନ୍ତି, ଯାହାଫଳରେ କି ସେ ମୁଣ୍ଡ ଏମିତି କରିଦେଉଥାଏ। କ'ଣ କ'ଣ ଏ ଦେଶରେ ଚାଲିଛି? ଇଏ ସେଇ ସ୍ୱାଧୀନ ଗଣତାନ୍ତ୍ରିକ ଭାରତର ଗୋଟେ ଅଂଶ ତ? ବୋଧହୁଏ ମହାଭାରତରେ ଅଭିମନ୍ୟୁକୁ ଏମିତି ମାରିନଥିବେ। ସେ ଚାକିରି କରିଥିଲା, କିନ୍ତୁ ତାକୁ ଚାକିରିରେ ହଇରାଣ କରୁଥିଲେ। ସେ ଜିମ୍ରେ କାମ କରୁଥିଲା, ତାକୁ ଦରମା ଦଉନଥିଲେ। କ'ଣ ପାଇଁ? ତା ଦୁଃଖ ସେ ତା ମାମୁଁ ଆଗରେ ଦିଲ୍ଲୀରେ ଯାଇକି ବି ବଖାଣିଛି, ତା ମାଆକୁ ବି କହିଛି। ସେ ଯଦି ଦୁଷ୍ଟ ପିଲା ହେଇଥାନ୍ତା, ତାର ତାକତ ଯାହା ଥିଲା ସେ ସବୁ କରିପାରିଥାନ୍ତା। ସେ ଏମିତି ଦୁଇଟା ମୁହଁ ଢାଙ୍କିଥିବା, ପର୍ଦ୍ଦାରେ ମୁହଁ ଘୋଡ଼େଇଥିବା ଦୁଇଟା ଝିଅଙ୍କର ହାବୁଡ଼ରେ ପଡ଼ିକି କେଇଟା ନରଘାତକ କ'ଣ 11ଟାଙ୍କୁ ଧରିଛନ୍ତି। ଏ 11ଟାଙ୍କୁ କ'ଣ ଦଣ୍ଡ ମିଳିବ? ସୌମ୍ୟ କ'ଣ ନ୍ୟାୟ ପାଇବ? ମୁଁ ଆଜି ଜୋର ଦେଇ କହୁଛି, ସୌମ୍ୟକୁ ନ୍ୟାୟ ଦେବା କେବଳ ଭଗବାନଙ୍କ ହାତରେ କଥା, ଜଗନ୍ନାଥଙ୍କ ହାତରେ କଥା, ସେଇ ମା ତାରିଣୀ, ମା କଟକ ଚଣ୍ଡୀଙ୍କ ହାତରେ କଥା। ଏମାନେ କିଛି ନୁହଁ।
ଉପରୁ ଅର୍ଡ଼ର ପାଇବେ ଯାହା କରିବେ ସେଇଆ। ଯେଉଁ ଏଡିଜିଙ୍କ ଘରେ ସେ ଗୋଡ଼ ମୋଡ଼ୁଥିଲା, ସେ କ'ଣ ଚାକିରି କରିଥିଲା ଏଡିଜିଙ୍କ ଗୋଡ଼ ମୋଡ଼ିବାକୁ? ତିନି ଦିଅଳି ତା ପୁଅ, ତାଙ୍କ ପୁଅର ଗୋଡ଼ ମୋଡ଼ିବାକୁ? ସେ ଏଡିଜି କିଏ? ତା ନାଁ କାହିଁକି ଆଗକୁ ଆସୁନାହିଁ? ଡିଜି ପୋଲିସ, ଓଡ଼ିଶା ସରକାର କ'ଣ ପାଇଁ ଏମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି? କ'ଣ ପାଇଁ ଏମାନଙ୍କୁ ଛାଡ଼ି ଦେଉଛନ୍ତି? ଆଉ ମୁଖ୍ୟମନ୍ତ୍ରୀ ତା ଆଗ ଦିନ ଓଡ଼ିଶା ପାଇଁ, ଦେଶ ପାଇଁ ତାଙ୍କ ଆତ୍ମା କାନ୍ଦୁଥିଲା ବୋଲି ସେ କନଫରେନ୍ସ କରୁଥିଲେ। କନଫରେନ୍ସରୁ ଆସିକି ବାସ୍ ଆମେ ଦେଖିଲୁ ଟିଭି ପର୍ଦ୍ଦା ଉପରେ ବେଶ ବଡ଼ ମିଟିଂ କରିଛନ୍ତି, ସମ୍ମିଳନୀ କରିଛନ୍ତି, ଅର୍ଡ଼ର ଦେଇଛନ୍ତି କ'ଣ ନା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବ। କ୍ରାଇମ୍ ବ୍ରାଞ୍ଚ ତ ତଦନ୍ତ ଭାର ନେଲା, ଭିଡ଼ ହିଂସାର ଦଫା କାହିଁକି ଲାଗିନାହିଁ? ଯାହା ମୁଁ ଶୁଣିବାକୁ ପାଉଛି, ଭିଡ଼ ହିଂସାର ଦଫା ଲାଗିନାହିଁ କ'ଣ ପାଇଁ? କେଉଁ ଇଏରେ ଆଧାରରେ? ଯେଉଁ ପିଲାଟା ପାଣି ମାଗୁଛି ତାକୁ କି ଗର୍ଜନ, ସେ ବସି ଯାଉଛି, ତାପରେ ପାଣି ମାଗୁଛି, ତାକୁ ତା ପାଟିରେ ମୋଟା ବାଉଁଶ ପୂରେଇକି ତାକୁ କଲବଲ କରିକି ମାରୁଛ। ସେତିକି ତମକୁ କରାଯାଏ, ସେତିକି ଯଦି ମୋତେ କରାଯାଏ କ'ଣ ହେବ ଅବସ୍ଥା? ଇଏ ଆମେ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷଟି ଆମରି ଆଗରେ, ଆମରି ମାନେ ସେ ମାର ଗର୍ଭରୁ ଜନ୍ମିତ ପୁଅ, କେତେ ବଡ଼, କେଡ଼େ ମଜବୁତ ଟୋକା, କେଡ଼େ ମଜବୁତ ପୁଅ, ପୁରୁଷ ପୁଅଟେ ସେ। ସେ ସତରେ କିଛି କରିପାରିଲାନି, ଅସହାୟ ହେଇକି ଚାଲିଗଲା। ମୁଁ ଆଜି ପ୍ରଶ୍ନ କରୁଛି ସରକାରଙ୍କୁ, ସରକାର ମହୋଦୟ, ଆପଣ ନରମ ହୁଅନ୍ତୁ ନାହିଁ। ଆପଣ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ବିଜୟଙ୍କ ଭଳି ଆପଣ ଟାଣୁଆ ହୁଅନ୍ତୁ। ଆପଣ ଏମାନଙ୍କୁ ଏନକାଉଣ୍ଟର କରନ୍ତୁ। ଆପଣ ଏମାନଙ୍କୁ ନରମ ଭାବରେ ଛାଡ଼ି ଦିଅନ୍ତୁ ନାହିଁ। ଏମିତି ଗୋଟାକ ପରେ ଗୋଟାଏ ଟୋକାଙ୍କୁ ମର୍ଡ଼ର କରିଦେବ। ସେ ଯିଏ ବାହାଦୁରୀ ଦେଖେଇକି କହୁଥିଲା, ଆଜି ବି ସୋସିଆଲ ମିଡ଼ିଆରେ ତା ଫଟୋ ଦିଆହେଇଥିଲା। ଯେଉଁମାନେ ଫଟୋ ଦେଇଛନ୍ତି, ଭିଜୁଆଲ ଛାଡ଼ିଛନ୍ତି, ସେମାନଙ୍କୁ ମୋ ଅନ୍ତରର ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କ ପାଖରେ କୃତଜ୍ଞ। ଆଉ ଯେଉଁ ସାମ୍ବାଦିକମାନେ ସବୁଆଡ଼େ ଖେଦି ଖେଳେଇ ସବୁ କଥା ପର୍ଦ୍ଦା ଉପରକୁ ଆଣୁଛନ୍ତି, ଦେଶର ଜନସାଧାରଣଙ୍କୁ ଜଣାଉଛନ୍ତି, ତାଙ୍କ ପାଖରେ ମଧ୍ୟ ମୋର କୃତଜ୍ଞତା। ଆଉ ଗୋଟିଏ କଥା, ଆପଣମାନେ ଯେଉଁମାନେ ଫିଲ୍ଡକୁ ଯାଉଛନ୍ତି, ତା ବାପା ମାଆଙ୍କର ଅବସ୍ଥା ଆମେ ତ ସୋସିଆଲ ମିଡ଼ିଆରେ ଦେଖୁଛୁ। ତା ମାଆଟି କଥା କହିପାରୁନି, ଯାହା ଶୁଣୁଛୁ ତାଙ୍କ ଘରେ ରୋଷେଇବାସ ନାହିଁ। ଗାଁ ଲୋକ ଭୟଭୀତ ହେଇକି ସମସ୍ତଙ୍କ ଘରେ ଗୋଟେ ଯେମିତି ସମସ୍ତଙ୍କ ଘରୁ ଗୋଟେ ଗୋଟେ ଯେମିତି ମରିଗଲା ଭଳିଆ ପରିସ୍ଥିତି କାଳେ ସେଠି।